ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୁଁ ବହୁତ ଦିନ ହେଲାଣି ଭାବିଲାଣି ଆପଣଙ୍କ ସହିତ ସେୟାର କରିବି ମୋ ଚୁଡ଼ି କଲେକ୍ସନ୍। ତ ଟିକେ ଟାଇମ୍ର ଅଭାବ ଯୋଗୁଁ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ତ ଆଜି ଭାବୁଛି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ପ୍ରଥମେ ମୋ ଚୁଡ଼ି କିଛି ଦେଖେଇ ନେଇଯାଉଛି, ତାପରେ ସବୁକୁ ଗୋଟେ ଗୋଟିକି ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚୁଡ଼ି ପିନ୍ଧିବାକୁ କାହାକୁ ବି ଭଲ ନ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଗୋଟେ ସାଧାରଣତଃ ଗୋଟେ ବିବାହିତ ସ୍ତ୍ରୀର ମାନେ ପ୍ରଥମ ଜିନିଷ ହେଉଛି ଚୁଡ଼ି ଆଉ ସିନ୍ଦୁର। ତ ଯିଏ ଯେଉଁଠିକି ଗଲେ ବି ପ୍ରଥମେ ସବୁ ମାନେ ଯେତେ ଜିନିଷ ଥାଏ ବି ପ୍ରଥମେ ଖୋଜନ୍ତି ଚୁଡ଼ି। ମୋ କଥା କହୁଛି, ମୋର ତ ଯେତେ ଚୁଡ଼ି ଥିଲେ ବି ମୁଁ ଯେଉଁଠିକି ଯାଏ ଆଗ ଚୁଡ଼ି ହିଁ ଖୋଜେ। ଚୁଡ଼ି ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ପୁରା ଅଧିକା ଅଧିକା ଚୁଡ଼ି ପିନ୍ଧିବାକୁ ମୋତେ ଭଲ ଲାଗେ। ତ ଆଜି ସବୁ ମୋର କ'ଣ କ'ଣ ଚୁଡ଼ି ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ତ ଏଠି ମୁଁ ସବୁ ଚୁଡ଼ିକି ମୋର ଦେଖେଇ ନେଇଯାଉଛି ଟିକେ ଆପଣମାନଙ୍କୁ। ତ ଏଠି ସବୁ ଯେଉଁ ବ୍ରାସ୍ ଚୁଡ଼ି ବୋଲି କହନ୍ତି, ବ୍ରାସ୍ ବୋଲି ଏଇଟା ଯେହେତୁ ତଳେ ମାନେ ଚୁଡ଼ି ନଥାଏ, ଯେଉଁ ଷ୍ଟିଲ୍ ଟାଇପ୍ର ଥାଏ, ଦେଖେଇ ଦେଇଯାଉଛି। ମୁଁ ଦେଖେଇବି ଆଗକୁ ଆପଣମାନଙ୍କୁ। ତ ଏଠି ଖାଲି ସେମିତି ଟିକେ ଟିକେ ଦେଖେଇ ନେଇଯାଉଛି। ତ ଆହୁରି ବହୁତ ସାରା ଚୁଡ଼ି ଅଛି, କିନ୍ତୁ ତ ଏତିକି ହିଁ ଦେଖେଇ ନେଇଯିବି। ତ ଯେତେବେଳେ ମୁଁ ପାର୍ଟ 2 କରିବି ସେତେବେଳେ ଆପଣମାନଙ୍କୁ ଦେଖେଇବି ଚୁଡ଼ି। ତ ପ୍ରଥମେ ମୁଁ ଦେଖେଇ ନେଇଯାଉଛି ଯେଉଁ ଚୁଡ଼ିକୁ ବ୍ରାସ୍ ଚୁଡ଼ି ବୋଲି କହନ୍ତି। ତ ଏଇସବୁ ଚୁଡ଼ିକୁ ହିଁ ବ୍ରାସ୍ ଚୁଡ଼ି କହନ୍ତି, ବ୍ରାସ୍ ବୋଲି କହନ୍ତି। ତ କାହିଁକି ନା ତଳେ ମାନେ ଏଇଟା ଚୁଡ଼ି ନୁହଁ, ଲାଗିନି, ତ ଏଇଟା କ'ଣଟା ମୁଁ ଜାଣିନି, ଷ୍ଟିଲ୍ ଟାଇପ୍ର ଅଛି, ତାକୁ ବ୍ରାସ୍ ବୋଲି କହନ୍ତି, ବ୍ରାସ୍ ଚୁଡ଼ି ବୋଲି କହନ୍ତି। ତ ଏ ଚୁଡ଼ିଟା ଦେଖନ୍ତୁ, ଏଇଟା ମୋ ପାଇଁ ନାନୀ ଆଣିଥିଲେ। ତ ଏ ଚୁଡ଼ିଟା ଦେଖି ନିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ପର୍ପଲ୍ କଲର୍ ଅଛି ଏ ଚୁଡ଼ିଟା। ଏଇଟା ପାଣି ଚୁଡ଼ି, ମାନେ ଆ ତଳେ ଅଛି, ମାନେ ଚୁଡ଼ିଟା ଅଛି, ପାଣି କାଚଟା। ତ ଏଇଟାକୁ ବ୍ରାସ୍ ବୋଲି କହନ୍ତିନି। ତାପରେ ଏଇଟା ଦେଖି ନେଇଯାଉଛି, ମାନେ ଏ ଚୁଡ଼ିଟା ଶଙ୍ଖାଟା ଏଇଟା। ତ ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏହାର ଦାମ ହେଉଛି 50 ଟଙ୍କା। ଆଉ ଏଇଟା ଜମା ବି ଛାଡ଼େନି, ପିନ୍ଧିବାକୁ ବହୁତ ଭଲ ଲାଗେ ଏଇ ଚୁଡ଼ିଟା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ମୋର 5 ପଟ ଅଛି, ତ ମୋର ଆହୁରି ଥିଲା ବି, ତ ତୁଟି ଯାଇଛି। ଏଇ ଚୁଡ଼ିଟା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଏଇ ଚୁଡ଼ିଟା ବି ଦେଖେଇ ନେଇଯାଉଛି। ଏଇଟା ବି ସେ ବ୍ରାସ୍ ବୋଲି କହନ୍ତି। ଆଉ ତଳେ ନାହିଁ, ମାନେ ଚୁଡ଼ି ନାହିଁ, ପାଣି କାଚ ନାହିଁ। ତ ଏଇଟା ବି ସେଇ ଷ୍ଟିଲ୍ ଟାଇପ୍ର ଅଛି, ଦେଖି ନିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଅରେଞ୍ଜ କଲର୍ ଅଛି ଚୁଡ଼ିଟା। ଏଇ ଚୁଡ଼ିଟା ଏଇଟା ହେଉଛି ପାଣି ଚୁଡ଼ି ନୁହେଁ, ଏଇଟା ଆମର କି ଚୁଡ଼ି କହନ୍ତି ମୁଁ ଜାଣିନି। ତ ଏବେ ପିନ୍ଧିଲେଣି ଏ ଚୁଡ଼ି, ଝିଅମାନେ ପିନ୍ଧୁଛନ୍ତି, ବୋହୂମାନେ ବି ପିନ୍ଧୁଛନ୍ତି ଶାଢ଼ୀରେ ମ୍ୟାଚ୍ କରିକି। ତ ଏଇ ଚୁଡ଼ି ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି, 1 ନମ୍ବର ମାର୍କେଟରୁ ଆଣିଥିଲି। ତ ଏଇଟା ନେଇଥିଲା 100 ଟଙ୍କା ନେଇଥିଲା ଏଇ ଚୁଡ଼ିଟା। ଏଇଟା ଦେଖି ନେଇଯାଉଛି। ୟାର ସବୁ ଚୁଡ଼ିର ଦାମ ତ ମୋ ମନେ ନାହିଁ। ୟାର ଅଛି, ଏଇଟା ଅଛି 50 ଟଙ୍କା ଏଇ ଚୁଡ଼ିଟା। ୟାକୁ ସେଟ୍ କରିକି ପିନ୍ଧିପାରିବ, ମାନେ ଏଇଟା 6 6 12 ପଟ ଅଛି ଏ ଚୁଡ଼ି। ପିଚ୍ କଲର୍ ଅଛି ଏ ଚୁଡ଼ିଟା। ତ ଏ ଚୁଡ଼ିଟା ଆଣିଥିଲା ମୋ ପାଇଁ ବୋଉ ସାବିତ୍ରୀକି। ନାଲି ଚୁଡ଼ି ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ, ତ ଏଇଟା ବୋଉ ଆଣିଥିଲା ମୋ ପାଇଁ ସାବିତ୍ରୀକି। ତ ଏଇଟା ଦୁଇ ପଟ ପିନ୍ଧନ୍ତି, ମାନେ ଚୁଡ଼ି ପିନ୍ଧି ସାରିଲା ପରେ ଏଇଟା ଆଗ ପଟେ ପିନ୍ଧିବା, ମାନେ ପିନ୍ଧିଲେ ଭଲ ଦେଖାଯାଏ। ଆର ମିଳୁଛି, ସୁନା ବି ମିଳୁଛି। ତ ଏଇଟା କଙ୍କଣ ଟାଇପ୍ର।
ଏଇଟା ବି ମୁଁ ସେଇ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟା ବି 100 ଟଙ୍କା ନେଇଥିଲା। ତ ଯେଉଁ ଚୁଡ଼ିଟା ମନେ ଅଛି ସେଇଟା କହିଦେଉଛି, ସବୁ ଚୁଡ଼ି ତ ମୋର ମନେ ନାହିଁ। ତ ଏଇଟା ବି ଗୋଟେ ଶଙ୍ଖା ଟାଇପ୍ର, ଆକୁ ଦିଦି ପଟ ଆଗରେ ପିନ୍ଧିବା ପାଇଁ ମୁଁ ଆଣିଥିଲି। ଏଇଟା ଯାଇଥିଲି ଲୋକନାଥଙ୍କ ପାଖକୁ ଯାଇଥିଲି, ତ ସେଠୁ ଆଣିଥିଲି ଏ ଚୁଡ଼ିଟା। ଆଉ ଏ ଚୁଡ଼ିଟା ମୋତେ ମୋ ଯା ଦେଇଥିଲେ, ମାନେ ମାଇଁ ମାମୁଁଙ୍କ ବୋହୂ, ମାଇଁ ମାମୁଁଙ୍କ ବୋହୂ, ମାଇଁ କହୁଥିଲି ତ ଏଇଟା ମାମୁଁଙ୍କ ବୋହୂ ମୋତେ ଦେଇଥିଲେ ଯା। ଏଇଟା ବି ବଢ଼ିଆ ଲାଗେ। ଏଇଟା ପ୍ଲାଷ୍ଟିକ୍ ଅଛି, ଏଇଟା ପାଣି ନୁହେଁ, ଏଇଟା ପ୍ଲାଷ୍ଟିକ୍ ଏ ଚୁଡ଼ିଟା। ଏଇଟା ଚାରି ଚାରି ପଟ, ଆଠ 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 ପଟ। ତ ଏଇଟା ବି ମୋତେ ବଢ଼ିଆ ଲାଗେ। ମୋର ୟେଲୋ ଖଣ୍ଡୁଆରେ ମୁଁ ଏଇଟା ପିନ୍ଧେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ବି ମୋ ଯା ଦେଇଥିଲେ ଏଇ ଚୁଡ଼ିଟା। ୟାର ମଝିରେ ଆଉ ମୋଟା ମୋଟା ଥିଲା, ତ ତୁଟି ଯାଇଛି। ତ ଏଇ ଚୁଡ଼ିଟା ଦେଖି ନେଇଯାଉଛି। ଏଇଟା ବି ସେଇ 80 ନା 70 ନେଇଥିଲା, 100 ଟଙ୍କା ନେଇନଥିଲା ଏଇ ଚୁଡ଼ିଟା। ମୁଁ ସବୁ ଶାଢ଼ୀକି ମ୍ୟାଚ୍ କରିକି ଆଣିଥାଏ ହେରି ପିନ୍ଧିବା ପାଇଁ, ତ ମ୍ୟାଚ୍ କରି ପିନ୍ଧିଲେ ବେଶୀ ଭଲ ଲାଗେ। ତ ଏ ଚୁଡ଼ିଟା ଦେଖି ନିଅନ୍ତୁ। ତ ଏଇଟା ଦେଖେଇ ନେଇଯାଉଛି। ଏଇ ଚୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋର ଗୋଟେ ଅରେଞ୍ଜ କଲର୍ ଶାଢ଼ୀ ଆପଣମାନେ ଦେଖିଥିବେ, ତ ସେଇଟାକୁ ମ୍ୟାଚ୍ କରିକି ମୁଁ ଏଇଟା ପିନ୍ଧେ ଏଇ ଚୁଡ଼ିଟା। ଏଇଟା ରାନୀ କଲର୍ଟା। ଏଇଟା ମୋର ଏମିତି କଲର୍ ଶାଢ଼ୀ ନାହିଁ, କିନ୍ତୁ ମୁଁ ଆଣିଥିଲି ଏରି ଚୁଡ଼ିଟା। ତ ଏଇଟା ବ୍ଲୁ ଶାଢ଼ୀ, ମୁଁ ଏବେ ଯେଉଁ ଶାଢ଼ୀଟା ଆଣିଥିଲି ଆପଣମାନଙ୍କୁ ଦେଖାଉଥିଲି, ତ ଏ ଚୁଡ଼ିଟା ମୁଁ ତା ଦେହକୁ ମ୍ୟାଚ୍ କରିକି ପିନ୍ଧିବି, ତ ସେଥିପାଇଁ ଆଣିଛି। ବ୍ଲୁ ଚୁଡ଼ି ମୋର ଜମା ନଥିଲା, ତ ସେଥିପାଇଁ ଆଣିଛି। ତ ଏଇ ସବୁ ହେଉଛି ମୋର। ତ ଏଇ ଚୁଡ଼ି ସବୁ ଦେଖେଇ ନେଇଯାଉଛି। ଏଇ ଚୁଡ଼ି ଗୁଡ଼ାକ ରଖିବା ପାଇଁ ଟିକେ ଭାରି ମାନେ ମୁଁ ହଇରାଣ ହୁଏ, ତ ପ୍ରାୟତଃ ସମସ୍ତେ ଏମିତି ସୂତାରେ ବି ଗଳେଇ ଦେଇକି ରଖିଦିଅନ୍ତି। ତ ଏଇ ଚୁଡ଼ି ସବୁ ଦେଖେଇ ନେଇଯାଉଛି। ତ ଏ ଚୁଡ଼ି ସବୁ ମାନେ ଘରେ ପିନ୍ଧିବା ପାଇଁ ମୁଁ ଘରେ ପିନ୍ଧି ନେଇଯାଏ ଏ ଚୁଡ଼ି। ଏଇ ଚୁଡ଼ି ବି ସେୟା। ଏଇଟା ଅରେଞ୍ଜ କଲର୍, ବହୁତ ଛୋଟ। ମୁଁ ମୋର ମାନେ ଦୁଇ ଦୁଇ ପଶୁନି ହାତକୁ, ତଥାପି ସାବୁନ ମାରିକି ଲଗେଇଦେଲେ ମାନେ ଖସିଯାଏ ଚୁଡ଼ିଟା। ତ ଏଇଟା ବି ବଢ଼ିଆ ଲାଗେ ଏ ଚୁଡ଼ିଟା ମୋତେ, ଅରେଞ୍ଜ କଲର୍। ତ ଏଇଟା ହେଉଛି ଯେଉଁ ଚୁଡ଼ ଶଙ୍ଖା। ତ ଏଇଟା ବି ନେଇଥିଲା, 100 ଟଙ୍କା ନେଇଥିଲା ଏଇ ଚୁଡ଼ିଟା। ଆଉ ଏହାର କଲର୍ ଜମା ବି ଛାଡ଼େନି, ପାଣି ବାଜିଲେ ଜମା ବି ଛାଡ଼େନି। ତ ମୁଁ କେତେଥର ପିନ୍ଧିଛି। ତ ଏଇ ଚୁଡ଼ିଟା ଦେଖି ନିଅନ୍ତୁ, ତାକୁ ଚୁଡ଼ ଶଙ୍ଖା ବୋଲି କହନ୍ତି। ଏ ଚୁଡ଼ିକି ସବୁ ଶାଢ଼ୀରେ ପିନ୍ଧି ହେବ। ଆମର ମଝିରେ ବି ଖାଲି ଚୁଡ଼ ଶଙ୍ଖା ଦେଇକି ବି ପିନ୍ଧି ହେବ, ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ପିନ୍ଧେ ତ ପ୍ରାୟତଃ ଶାଢ଼ୀରେ ମୁଁ ହ୍ୱାଇଟ୍ ଷ୍ଟୋନ୍ ବାଲା ଚୁଡ଼ି ପିନ୍ଧେ। ମୋତେ ହ୍ୱାଇଟ୍ ଷ୍ଟୋନ୍ ବାଲା ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ। ତ ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ବି ମୁଁ ମାର୍କେଟ ବିଲ୍ଡିଂ ଯେଉଁ ଯାଇଥିଲି ସେଠୁ ଆଣିଥିଲି। ସେଠି ଚୁଡ଼ିର ଦାମ ବହୁତ କମ୍, ତ ସେଥିପାଇଁ ମୁଁ ବହୁତ ସାରା ଚୁଡ଼ି ସେଇଠୁ ହିଁ ଆଣି ହେରି। ଯେତେବେଳେ ବୋଉ ନନାଙ୍କ ପାଖକୁ ଯାଏ ତ ସେତେବେଳେ ମୁଁ ଆଣେ ହେରି ଚୁଡ଼ି। ତ ଏଇ ଚୁଡ଼ିଟା ଦେଖି ନିଅନ୍ତୁ। ତ ଏଇଟା ମୁଁ କୋଣାର୍କ ଯାଇଥିଲି, ତ ଏଇ ଚୁଡ଼ିଟା ସେଠୁ ଆଣିଥିଲି। ଆଉ ଯେଉଁ ଆମର ସମୁଦ୍ର ପାଖରେ ଯେଉଁ ବସନ୍ତି, ତ ସେଠୁ ଏଇ ଚୁଡ଼ିଟା ଆଣିଥିଲି। ଦେଖିନିଅନ୍ତୁ, ଏ ଚୁଡ଼ିଟା ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ତ ଶଙ୍ଖା ସହିତ ଆମର ଗୋଲ୍ଡେନର ଜାଲି ଟାଇପ୍ର ବି ଅଛି, ଦେଖିନିଅନ୍ତୁ। ତ ମୁଁ ଏଇଟା ବି ଆଣିଥିଲି, ସେଇ ମାର୍କେଟରୁ। ତ ଏଇଟା ମୋର ଗୋଟେ ବ୍ଲାକ୍ ଶାଢ଼ୀରେ ମୁଁ ଏଇଟା ପିନ୍ଧେ। ଏଇଟା ଦେଖି ନିଅନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏଇ ଚୁଡ଼ି ସେଟ୍ଟା ଦେଖନ୍ତୁ, ଏଇଟା ବି ମୋ ଯାଆ ଦେଇଥିଲେ। ମୁଁ ଯାଇଥିଲି ଯେତେବେଳେ ତାଙ୍କ ଘରକୁ ବୁଲିବା ପାଇଁ, ତ ସେତେବେଳେ ସେ ମୋତେ ଏଇ ଚୁଡ଼ିଟା ଦେଇଥିଲେ। ଚାରି ଚାରିପଟ ଆଠ ପଟ ଏଇ ଚୁଡ଼ିଟା ଅଛି, ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଜମା ବି ଷ୍ଟୋନ୍ ଛାଡ଼େ। ଏଇଟା ପର୍ପଲ୍ କଲର୍ ଅଛି, ତା ସହିତ ଗୋଲ୍ଡେନର ଷ୍ଟୋନ୍ ଅଛି। ଦେଖି ନିଅନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଚୁଡ଼ିଟା। ଆଉ ଏଇଟା ବି ମୋର ଯେଉଁ ଖଣ୍ଡୁଆ ଅଛି, ତ ତା ସହିତ ମୁଁ ଏଇ ଚୁଡ଼ିଟା ଆଉ ଏଇ ଚୁଡ଼ିଟାକୁ ମ୍ୟାଚ୍ କରିକି ମୁଁ ସବୁବେଳେ ପିନ୍ଧେ। ଆପଣମାନେ ଦେଖିଥିବେ ବି, ମୁଁ ସେ ଶାଢ଼ୀ ସହିତ ପିନ୍ଧିଛି। ତ ସେଇଟା ମାନେ ବର୍ଡ଼ରଟା ଅଛି ଆମର ଗ୍ରୀନ୍, ତା ଦେହଟା ଅଛି ୟେଲୋ। ତ ମୁଁ ଏଇ ଦୁଇଟାକୁ ମିଶେଇକି ସବୁବେଳେ ସେ ଶାଢ଼ୀରେ ପିନ୍ଧେ। ତ ଏଇ ଚୁଡ଼ିଟାକୁ ଦେଖି ନେଇଯାଉଛି। ଏ ଚୁଡ଼ିଟା ବି ବହୁତ ଭଲ ଲାଗେ ମୋତେ। ଏଇଟା ମାତ୍ର ନେଇଥିଲା କେତେ ଜାଣିଛନ୍ତି ନା? 20 ଟଙ୍କା ନେଇଥିଲା ଏ ଚୁଡ଼ିଟା, ମୁଁ ମାର୍କେଟରୁ ଆଣିଥିଲି। ତ ଦେଖି ନିଅନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, ଷ୍ଟୋନ୍ ବି ଜମା ବି ଛାଡ଼େନି। ତ ମାତ୍ର 20 ଟଙ୍କା ନେଇଥିଲା ଏଇ ଚୁଡ଼ିଟା। ଏଇ ଶଙ୍ଖାଟା ବି ଦେଖନ୍ତୁ, ସେଇ ଯେଉଁ ଆମର ଗୋଲ୍ଡେନ୍ ଶଙ୍ଖା, ଏଇଟା ବି ସେଇ 20 ଟଙ୍କା ନେଇଥିଲା। ତ ଏଇଟା ଦୁଇ ପଟ ଥିଲା, ଜମା ବି ଛାଡ଼େନି, ଭଲ ଲାଗେ ପିନ୍ଧିବା ପାଇଁ। ମୁଁ ଘରେ ବି ୟାକୁ ଡେଲି ୟୁଜ୍ କରେ ଏ ଚୁଡ଼ିକି। ତ ଆଜି ଏତିକି ଚୁଡ଼ି ଥିଲା। ମୁଁ ପାର୍ଟ 2, ତ ପାର୍ଟ 2 କରିକି ମୁଁ ଆପଣମାନଙ୍କୁ ଚୁଡ଼ି ଦେଖେଇବି। ଆଜି ପାଇଁ ଏତିକି ଚୁଡ଼ି ଥିଲା। ତ ଆଜି ମୋ ଚୁଡ଼ି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।